ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଶସ୍ତା ଓ ସୁବିଧାରେ ଆହାର ଯୋଗାଇବା ପାଇଁ ସରକାରଙ୍କ ତରଫରୁ ହୋଇଥିବା ଯୋଜନା ଅନୁଯାୟୀ ପୌର ପରିଷଦ ଅଧୀନରେ ପରିଚାଳିତ ଆହାର କେନ୍ଦ୍ରରେ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ 5 ଟଙ୍କିଆ ଆହାର ମିଳିବାର ଯୋଜନା ରହିଥିବା ବେଳେ ଆଜି ଭଦ୍ରକର ନୂଆ ବସ୍ଷ୍ଟାଣ୍ଡର ରାସ୍ତାରେ ଥିବା ଆହାର କେନ୍ଦ୍ରକୁ କିଛି ଭୋକିଲା ଲୋକ ଖାଇବା ପାଇଁ ଆସି ଟୋକନ ନ ପାଇ ହୋହାଲା କରୁଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କର ଅଭିଯୋଗ, ପ୍ରତିଦିନ ପୌରପାଳିକା ତରଫରୁ 500 ଲୋକଙ୍କ ପାଇଁ ଖାଦ୍ୟ ଆସୁଥିବା ବେଳେ ଆମ୍ଭମାନଙ୍କୁ ଦିନ 12ଟା ବେଳେ ଟୋକନ ନ ମିଳିବା ଦୁର୍ଭାଗ୍ୟଜନକ। ଏହାର ପ୍ରତିଉତ୍ତରରେ ଏହି ଆହାର କେନ୍ଦ୍ର ପରିଚାଳନାର ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ କର୍ମୀ ଏହି ଅଭିଯୋଗକୁ ଖଣ୍ଡନ କରି ସବୁ ଠିକ୍ଠାକ୍ ଚାଲିଛି ଓ କେତେକ ଅସାମାଜିକ ବ୍ୟକ୍ତି ଆକ୍ରୋଶମୂଳକ ଭାବରେ ଆହାର କେନ୍ଦ୍ରରେ ଏପରି ଅବସ୍ଥା ସୃଷ୍ଟି କରୁଥିବାର କହିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସରକାର ଆହାର କେନ୍ଦ୍ର ପରିଚାଳନାର ଭାର ଦେଇଥିବା ବେଳେ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଯେମିତି ଜରୁରୀ, ଆହାର କେନ୍ଦ୍ରରୁ ଭୋକିଲା ଲୋକଟିଏ ଖାଲି ପେଟରେ ଫେରି ନଯାଉ ସେ ପ୍ରତି ଦୃଷ୍ଟି ରଖିବା ଭଳି ଇଚ୍ଛାଶକ୍ତି ମଧ୍ୟ ଏହାକୁ ପରିଚାଳନା କରୁଥିବା ଗୋଷ୍ଠୀର ରହିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆପଣ ପରିଚୟ?
ମୋ ନାଁ ସ୍ମୃତିରେଖା ସାହା, ରାଧାକୃଷ୍ଣ SHG, ward number 6, Bhadrak municipality.
କ'ଣ କହିବେ, ଆଜି ଯୋଉ ଅଭିଯୋଗ କରୁଛନ୍ତି କିଛି ପବ୍ଲିକ ଏଠି ଖାଇବା ପାଇଁ ଯୋଉ ଅଭିଯୋଗ ଚାଲିଛି, କ'ଣ କହିବେ ସେ ବିଷୟରେ?
ସେ ଦେଖନ୍ତୁ, ଏଠି ଅଭିଯୋଗର କୌଣସି କାରଣ ନାହିଁ। ଏଠି କିଛି ଅସାଧାରଣ ଲୋକ ଅଛନ୍ତି, ଯାହାକି ଆମେ ଏଠି ଲେଡିଜ କାମ କରୁଛୁ। ଆମେ 8 ଜଣ ଲେଡିଜ ଏଠି କାମ କରୁଛୁ। ଆମକୁ ସେ ସଂସ୍ଥା ପାଇକିନା ଏଠି ଖାଲି ମିଛୁଟାରେ ବାହାନା କରୁଛନ୍ତି। ସେହି ଲୋକ ପ୍ରତ୍ୟେକ ଦିନ ଆସିକି ଏଠି ଖାଦ୍ୟ ଖାଇକି ଯାଆନ୍ତି, କିନ୍ତୁ ସେହି ଲୋକ ମୁଁ ଜାଣିନି କ'ଣ ପାଇଁ ରାଗ ରଖିକିନା ଆମ ଉପରେ କି ମଦ ପିଇକିନା ଆସିକିନା ଆମ ଉପରେ ଏଠି ଜାଣି ଶୁଣିକିନା ହାରାସମେଣ୍ଟ ଆମକୁ କରୁଛନ୍ତି।
ନାଇଁ, ତାଙ୍କର ଅଭିଯୋଗ ରହିଛି କି ଟିକେଟର ଯୋଉ ଡେଟ୍ ପଡ଼ିଛି ସେ ଡେଟ୍ ସବୁ ଭୁଲ ଡେଟ୍, ଆଜିକା ଡେଟ୍ରେ କୌଣସି ଟିକେଟ ନାହିଁ।
ସେ ଦେଖନ୍ତୁ, ଆମର ଏଠି ପର ଡେ ଭଦ୍ରକ ମ୍ୟୁନିସିପାଲିଟି ଆମକୁ 500 ମିଲ୍ ଦଉଛି। 500 ମିଲ୍ରୁ ଆମର ଏଠି 520 ମିଲ୍ କି କେତେବେଳେ ଆମର 450ରୁ 60 ମିଲ୍ ଯାଉଛି। କାହିଁକି ନା କିଛି ଲୋକ ଅଛନ୍ତି ଅଧିକ ଭାତ ନେଇକି ଖାଉଛନ୍ତି, ତ କାହାକୁ ତ ଆମେ ମନା କରିପାରିବୁନି ନା। ତ କିଛି ଛୋଟ ଛୁଆ ଅଛନ୍ତି କମ୍ ଖାଦ୍ୟ ଖାଉଛନ୍ତି। ଯେତେବେଳେ ଆମର ଲୋକ କମ୍ ଖାଦ୍ୟ ଖାଆନ୍ତି, ଆମର କିଛି କୁପନ ଅଧିକା ଯାଏ, 500ରୁ 505 କି 10 କୁପନ ଯାଏ କି ଆଉ ଯେତେବେଳେ କମିଯାଏ ନା, ତ ଆମର ଏମିତି 10 କି 20 କୁପନ କମିଯାଏ। ତ ଆଉ କିଛି ଲୋକ ଅଛନ୍ତି ଆମର କୁପନ ନେଇକି ପଳେଇ ଯାଆନ୍ତି, କିଛି ଲୋକ ଅଛନ୍ତି କୁପନ ନ ପକେଇ ବି ଖାଉଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ତାଙ୍କର ଅଭିଯୋଗ ରହିଛି ଆଜିକା ଡେଟ୍ରେ ଯୋଉ ଟୋକନ ଆଜିକା ଡେଟ୍ରେ ନଥାଇକି ପୂର୍ବ ଡେଟ୍ରେ ଅଛି ବୋଲି।
ତ ପୂର୍ବ ଡେଟ୍ରେ ସାର୍ ଅଛି। କିଛି ଲୋକ ଆଜି ଦୁଇଟି କୁପନ ବାହାରିଛି, ଲୋକ କୁପନ ନେଇକି ପଳଉଛନ୍ତି। ଆମେ ପର ଡେ ଯୋଉ ଏ ମ୍ୟାଡାମ ଭାତ ଦଉଛନ୍ତି, ସେ ସମସ୍ତଙ୍କର କୁପନ ନେଇକି ଭାତ ଦଉଛନ୍ତି କି ଆମର ଏତେ ସମୟ ନାହିଁ ଯେ ଆମେ ଡେଟ୍ ଟାକୁ ଦେଖିକିନା ଭାତ ଦଉ।
ଆଉ ଗୋଟେ ଅଭିଯୋଗ ତାଙ୍କର ରହିଛି କି ଆପଣଙ୍କର 500 ମିଲ୍ ଆସୁଛି, କିନ୍ତୁ 460 କୁପନ ପରେ ଆଉ 40 କୁପନ ନାହିଁ ବୋଲି ସେମାନେ କହୁଛନ୍ତି।
ଆଜ୍ଞା।
ସେ 40 କୁପନ କୁଆଡ଼େ ଯାଇଛି ବୋଲି ତାଙ୍କର ରହିଛି ଅଭିଯୋଗ।
ଲୋକ ସାର୍ ନେଇକି ପଳଉଛନ୍ତି। ମୁଁ କହିଲି କିଛି ଲୋକ କୁପନ ନେଇକି ପଳଉଛନ୍ତି, ନହେଲେ ଏମିତି ଦିଟା ମିଲ୍ ଆସିଲା କେମିତି ଆମକୁ?
କ'ଣ ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ହେଉଛି କାର୍ତ୍ତିକେଶ୍ୱର ବେହେରା।
କ'ଣ ହେଲା ଆଜି? କ'ଣ ପାଇଁ ଆପଣ ଏ ଡବା ଧରିକି ବୁଲୁଛନ୍ତି? କ'ଣ ହେଇଛି ଘଟଣା?
ମୁଁ ଆଜି ଆମ ଘର ହେଉଛି କଣ୍ଟି। ମୁଁ ଆସିଥିଲି ଏଠାକୁ 5 ଟଙ୍କିଆ ମିଲ୍ ଖାଇତେ। ଆଉ ତେଣୁକରି ମୁଁ ଯେତେବେଳେ ଆସିକି ଏଠି ଟିକେଟ୍ କାଉଣ୍ଟରରେ ପଚାରିଲି, ସେ ଯେଉଁ ମ୍ୟାଡ଼ାମ୍ ବସିଛନ୍ତି ଟିକେଟ୍ କାଉଣ୍ଟରରେ, ସେମାନେ କହିଲେ ଯେ ଟିକେଟ୍ ସରିଯାଇଛି ବୋଲି। ମୁଁ ପଚାରିଲି, ଏତେ ଶୀଘ୍ର ଭିତରେ, 12ଟା ହେଇଥିଲା, ଏତେ ଶୀଘ୍ର ଭିତରେ କେମିତି ଟିକେଟ୍ ସରିଗଲା? ମୋ ମନ ଟିକେ ଡାଉଟ୍ ହେଲା। ମୁଁ କହିଲି, ଏଠି ଟିକେଟ୍ କେତେ? ସେମାନେ କହିଲେ 500 ଟିକେଟ୍ ଏଠି ସରିଗଲାଣି। ସେଇଠୁ ମୋ ମନ ଡାଉଟ୍ ହେଲା। ମୁଁ ଏଇ ଯେଉଁ ଡବା ଅଛି ଧରି ଦେଖାଯାଉଛି ଆପଣଙ୍କୁ, ଏଇ ଡବାରେ ଟିକେଟ୍ ସବୁ ଅଛି, ଖାଇସାରିଲା ଟିକେଟ୍। ମୁଁ ଆଣିକି ଡବାଟି ଗଣିଲି, ଆମ ଯେଉଁ ସେ ଛୁଆମାନେ ଅଛନ୍ତି ସବୁ ଆମେ ଗଣିଲୁ। ଗଣିଲା ପରେ ଦେଖାଗଲା ଯେ 500 ଟିକେଟ୍ରୁ 445 ଟିକେଟ୍ ଏହା ଭିତରେ ଅଛି। ଆଉ ଯେଉଁ 55 ଟିକେଟ୍ ସେଟା ଗଲା କୁଆଡ଼େ? ସେମାନଙ୍କୁ ଆମେ ପଚାରିବାରୁ ସେମାନେ କହୁଛନ୍ତି ଯେ ଆମେ ସେ ଲୋକ ଦୁନିଆ ଖାଇଦେଇକି ପଳାଉଛନ୍ତି ଏଠି, ଆମେ ସେମିତି କିଛି ହିସାବ ଦେଇପାରିବୁ ନାହିଁ। ଦୁନିଆ ଆମକୁ ଅଭଦ୍ରାମି ବ୍ୟବହାର କଲେ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଟିକେଟ୍ ଦେଖୁଛନ୍ତି ଆପଣ, ଏଟା ହେଉଛି 2 ନଭେମ୍ବର ଟିକେଟ୍। ଆଜି ହେଉଛି 5 ନଭେମ୍ବର, 2 ନଭେମ୍ବର ଟିକେଟ୍। 2 ନଭେମ୍ବରର ବି ଆସିକି ଲୋକ ଏଠାରେ ଖାଇଦେଇକି ଟିକେଟ୍ ଦେଇକି ପଳାଉଛନ୍ତି, ଷ୍ଟାଫ୍ ମାନେ ଜାଣିପାରୁନାହାନ୍ତି। ଏଟା ହେଉଛି 5 20 ଅକ୍ଟୋବର, ସରି, 20 ଅକ୍ଟୋବରର ଟିକେଟ୍। ଅକ୍ଟୋବରର ଲୋକ ବି ଏଠି ଆସିକି ଖାଇଦେଇକି ପଳାଉଛନ୍ତି, କିନ୍ତୁ ଏ ଷ୍ଟାଫ୍ ମାନେ ଜାଣିପାରୁନାହାନ୍ତି।
ଆପଣ କ'ଣ ଭାବୁଛନ୍ତି, ସେ ଯୋଉ 50 55 ଟିକେଟ ନାହିଁ ବୋଲି ଯୋଉ କହୁଛନ୍ତି, କ'ଣ ଭାବୁଛନ୍ତି?
ହଁ।
ବାଟ ବନା
ଏଇ ଯେଉଁ ଦେଇ ଦେଉଛନ୍ତି ଟିକେଟ୍, ଜଣେ ଆସିଲା ବେଳକୁ ତାଙ୍କର ଚିହ୍ନା ପରିଚିତ ଲୋକ ଯେଉଁ ଷ୍ଟାଫ୍ ମାନଙ୍କର ଅଛନ୍ତି, ସେଇ ଲୋକମାନଙ୍କୁ ଏମାନେ 10ଟା, 15ଟା, 20ଟା ଏମିତି ଟିକେଟ୍ ଦେଇ ଦେଉଛନ୍ତି ସେମାନେ। ହଁ, ସନ୍ଦେହରେ ମୁଁ କହୁଛି, ମାନେ ଏଇଆ ହେଉଛି ଆକ୍ଚୁଆଲି, ଲୋକମାନଙ୍କ କତିରୁ ବି ଶୁଣିବାକୁ ମିଳୁଛି।
ସେମାନେ ଦେଇ ଦେଉଛନ୍ତି। ସେମାନେ ଘରୁ କାମ ସାରି କି ଦୋକାନ କାମ ସାରି ଆସିକି ଏଠାରେ ଖାଦ୍ୟ ଗ୍ରହଣ କରିକି ଯାଉଛନ୍ତି। ଓଭର ଟାଇମ୍ରେ ଟାଇମ୍ ପାସ୍ କରିଯାଉଛି, 2ଟା, 2:30, 3ଟା ପର୍ଯ୍ୟନ୍ତ ଏମାନେ ଖାଇକି ଯାଉଛନ୍ତି। କିନ୍ତୁ ଆମର 1, 12ଟା ବେଳେ ମିଲ୍ ସରିଯାଉଛି, ଆମେ ଖାଇତେ ପାଉନୁ। ଏଇ ଯେଉଁ ମଉସା ଅଛନ୍ତି, ଗରିବ ଗୁରିକା ଲୋକ।
ଏ ଯେଉଁ ଟିକେଟ୍ ବର୍ତ୍ତମାନ ଧରୁଛନ୍ତି, ଟିକେଟର ଡେଟ୍ ନାହିଁ ବୋଲି କହୁଛନ୍ତି ନା କ'ଣ?
ଏଇ ଟିକେଟ୍ର ଡେଟ୍ ନାହିଁ। ଏଇ 2ଟା ଟିକେଟ୍ ଦେଖନ୍ତୁ, ଆମେ ବାହାର କଲୁ ଆଜି ଗଣତି ପରେ।
ଏ କଥାକୁ ନେଇ ଆପଣ ତାଙ୍କର କର୍ମଚାରୀଙ୍କୁ ପଚାରିଥିଲେ ଏ ବିଷୟରେ?
ହଁ, ପଚାରିଥିଲୁ।
ପଚାରିଥିଲେ?
କର୍ମଚାରୀ କହୁଛନ୍ତି ଏତେ ଥର ଆମକୁ ପଚାରନ୍ତୁ ନାହିଁ, ଦୁନିଆ ମିସବିହେଭ୍ କରୁଛନ୍ତି ଆମ ସହିତ।
ଆଜ୍ଞା, ମୋ ନାଁ ହେଉଛି ମାନସ ରଞ୍ଜନ ବାରିକ, ଘର ହେଉଛି ଭଦ୍ରକ। ଆଜ୍ଞା, ଆମେ ଆସିଥିଲୁ ଆହାର କେନ୍ଦ୍ରକୁ, ଆହାର ଯୋଜନାର ଯେଉଁ 5 ଟଙ୍କିଆ ମିଲ୍ ଆପଣ ଦେଉଛନ୍ତି, ଖାଇବା ପାଇଁ ଆସିଥିଲୁ। ଆଜ୍ଞା, ଆମେ ୟା ଆଗରୁ ବି ଆସିଛୁ, 4-5 ଥର ଆସିଛୁ, କିନ୍ତୁ ହେଲେ କୌଣସି ଖାଦ୍ୟ ନ ପାଇ ଅସନ୍ତୁଷ୍ଟ ହେଇ ଫେରି ଯାଇଛୁ। ଏହାର କାରଣ ହେଉଛି ଏମାନଙ୍କର ଦାୟିତ୍ୱହୀନତା ଏବଂ ଏମାନଙ୍କର ଶଠତା। ବୁଝିଲେ କ'ଣ ହେଇଛି? ଆପଣ ଦେଖନ୍ତୁ, ପ୍ରମାଣ ଦେଖନ୍ତୁ। ଏଇଟା ହେଉଛି 20 ନଭେମ୍ବରର ଆହାର କେନ୍ଦ୍ରର ଟିକେଟ୍,
20 ଅକ୍ଟୋବର, 20 ଅକ୍ଟୋବର।
20 ଅକ୍ଟୋବରର। ଏଇଟା ହେଉଛି 2 ନଭେମ୍ବରର ଟିକେଟ୍। ଯେତେବେଳେ ଆମେ ଆସିଲୁ ଫାଷ୍ଟ ଆହାର କେନ୍ଦ୍ରକୁ, କହିଲେ, ଏମାନେ କହିଲେ ଯେ ଟିକେଟ୍ ସରିଯାଇଛି। ଆମେ କହିଲୁ 12ଟା ପୂର୍ବରୁ କି ଗୋଟେ ପୂର୍ବରୁ କେମିତି ଟିକେଟ୍ ସରିଗଲା? ଏଠି ତ ଲେଖା ହେଇଛି ସମୟ 3ଟା ପର୍ଯ୍ୟନ୍ତ ଖାଇବା ପାଇଁ ସିଷ୍ଟମ୍ ଅଛି ବୋଲି, କେମିତି ସରିଗଲା? ସେଠୁ ଆମେ ପଚାରିଲୁ ଯେମିତି, ଏମାନେ କହିଲେ ଆମର 500 ଟିକେଟ୍ ଯେଉଁ ଟାର୍ଗେଟ୍ ରଖା ହେଇଥିଲା ତା ଫିଲ୍ଅପ୍ ହେଇଯାଇଛି। ସେଠୁ ଆମେ ଟିକେ ସନ୍ଦେହ ପ୍ରକାଶ ହେଲା ଆମ ମନରେ। ଆମେ ଆସିଲୁ ଟିକେଟ୍ କାଉଣ୍ଟର, ଉପସ୍ଥିତ ଥିବା କାଉଣ୍ଟର ଟିକେଟ୍ରେ ଗଣିଲୁ। ଗଣିଲା ପରେ 440ଟା ଟିକେଟ୍ ବାହାରିଲା, ଆଉ 60ଟା ଟିକେଟ୍ ଗଲା କୁଆଡ଼େ? ଆମ ମନରେ ଏଇ ପ୍ରଶ୍ନଟା ଉଙ୍କି ମାରୁଅଛି। ଆମ ମନରେ କାହିଁକି, ମୋ ଆଖପାଖରେ ଉପସ୍ଥିତ ଥିବା ସମସ୍ତ ଯେଉଁମାନେ ଖାଇବାକୁ ଆସିଥିଲେ ସେମାନଙ୍କ ମନରେ ବି ଏଇ କଥାଟା ଉଙ୍କି ମାରୁଛି।
କ'ଣ ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ହେଉଛି କାଳୁ ନାୟକ, କୁଆଁସ ଘର, ପେଟ୍ରୋଲ ଟ୍ୟାଙ୍କ ସାମ୍ନାରେ, ପେଟ୍ରୋଲ ଟ୍ୟାଙ୍କ ସାମ୍ନାରେ।
କ'ଣ ହେଇଛି ଆଜି ଘଟଣା କ'ଣ ଘଟିଛି?
ଆଜି ମୁଁ ଗୋଟା ଖଟିକିଆ ମୂଲିଆ, ଏଠିକି ଆସିଥିଲି ଖାଇବା ପାଇଁ 5 ଟଙ୍କିଆ ମିଲ୍। 5 ଟଙ୍କିଆ ମିଲ୍ ଦେଲେନି, ଧକ୍କା ମାରିକି ପେଲିଦେଲେ। କହିଲେ ଆଉ ନାହିଁ, ମିଲ୍ ନାହିଁ। ଏଠି ଦୁନିଆ ଲୋକ କମ୍ପ୍ଲେନ୍ କଲେ, ଆଉ ମିଲ୍ କାହିଁକି ନାହିଁ? ଦୁନିଆ ଲୋକ କମ୍ପ୍ଲେନ୍ କଲେ। ସେ ତାଙ୍କ ଷ୍ଟାଫ୍ ସବୁ।
ଧକ୍କା ମାରି କିଏ କାଢ଼ିଲା? ନା କହିପାରିବ ତାଙ୍କ ନାଁ?
ନା କହିପାରିବି? ଆମେ ତ ଖଟିଆ ମୂଲିଆ, ଆମେ ଖାଇତେ ଆଇଛୁ। ନା କ'ଣ ଆପଣଙ୍କ ନାଁ ମୁଁ କେମିତି କହିପାରିବି? ଏ ନା କହିପାରିବି। ଧକ୍କା ମାରି କାଢ଼ିଲେ, କବାଟ ଫବାଟ ବି ଦେଇଦେଲେ। ଏଠି ଲୋକ ବହୁତ ଲୋକ ବି ଫେରିଗଲେ। ଦୁନିଆ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ହେଇଗଲା। ତାପରେ ଏ ପ୍ରେସ୍ ସାମ୍ବାଦିକ ସବୁ ଆସିଲେ। ଏଇ ଜିନିଷଟା ଆଜ୍ଞା।
ବାସ୍, ସେତିକି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।